ମୁଁ ସୁରେନ୍ଦ୍ରନାଥ ମୁଖୀ, ଏହି ବିଦ୍ୟାଳୟର ପୂର୍ବତନ ଶିକ୍ଷକ। ଆଜି ଏଇ ଯେଉଁ ବନ୍ଧୁ ମିଳନ ହେଇଛି, ଏଇଟା ଏକ ସ୍ୱତନ୍ତ୍ର ବନ୍ଧୁ ମିଳନ। ମୁଁ ପୂର୍ବରୁ ଅନେକ ବନ୍ଧୁ ମିଳନ ଉତ୍ସବ ଦେଖିଛି, କିନ୍ତୁ ଏଭଳି ଗୁରୁ ଶିଷ୍ୟ ସମ୍ପର୍କ କୌଣସିଠାରେ ମୁଁ ଦେଖିବାକୁ ପାଇନାହିଁ। ଏଣୁ ଆଜିର ଏଇ ଯେଉଁ ପିଲାମାନେ ଏଇ ଯେଉଁ ରଖିଛନ୍ତି ଉଦାହରଣ, ଏ ଉଦାହରଣଟା ଗୋଟେ ଛୋଟ ଛୋଟ ପିଲାମାନଙ୍କ ମଧ୍ୟରେ ଏକ ଅପୂର୍ବ ଆନନ୍ଦ ଉଲ୍ଲାସ ସୃଷ୍ଟି କରିବ ଏବଂ ଏହା ପ୍ରେରଣା ଯୋଗାଇବ। ଏଇ ଗୁରୁ ଶିଷ୍ୟମାନଙ୍କର ସମ୍ପର୍କ ଯଦି ସମାଜରେ ସବୁ ଜାଗାରେ ଦେଖାଯାଆନ୍ତା, ତାହେଲେ ଆମର ପୂର୍ବର ଯେଉଁ ଗୁରୁକୁଳ ଅବସ୍ଥା ସେ ଫେରି ଆସନ୍ତା ଏବଂ ଶିକ୍ଷାର ନିଶ୍ଚିତ ଭାବରେ ଉନ୍ନତି କରନ୍ତା। ଏ ବିଦ୍ୟାଳୟ ଏକ ସ୍ୱତନ୍ତ୍ର ଅନୁଷ୍ଠାନ। ଏଠି ଗୁରୁ ଛାତ୍ର ସମ୍ପର୍କ ଗୋଟେ ଆମର ଆଶ୍ରମର ଭଳିଆ ଏଠି ସମ୍ପର୍କ ଚାଲୁଛି। ତେଣୁ ୟାକୁ ସବୁବେଳ ପାଇଁ ମନେ ରଖିବା ଦରକାର। ପିଲାମାନେ ଆଜିକାଲି ଏଇଟାକୁ ଅନୁସରଣ କରିବା ଦରକାର ଏବଂ ଏଇ ଯେଉଁମାନେ ଆୟୋଜନ କରିଛନ୍ତି ସେମାନେ ତାଙ୍କ ପିଲାମାନଙ୍କର ଭବିଷ୍ୟତ ମଧ୍ୟ ଏଇଭଳି ଭାବରେ ଗଢ଼ିବା ଦରକାର।
ମହାପାତ୍ର, ଏହି ସ୍କୁଲର ପୂର୍ବତନ ଛାତ୍ର, ଏହି ସ୍କୁଲର ପ୍ରଧାନ ଶିକ୍ଷକ। ମୋର ଦୀର୍ଘ ଦିନର ଅନୁଭୂତି ଯାହା ଅଛି, ମୋର ପୂଜ୍ୟ ଗୁରୁ ବନ୍ଧୁ ତ୍ରିଲୋଚନ ରଥ, ଶରତ ଚନ୍ଦ୍ର ସ୍ୱାଇଁଟି ଉପସ୍ଥିତ। ଗୁରୁ ଛାତ୍ର ଯେଉଁ ପରମ୍ପରା କେବଳ ଏ କସର୍ଦା ଲକ୍ଷ୍ମୀନାରାୟଣ ବିଦ୍ୟାପୀଠରୁ ଶିଖିବାର ଅଛି। ଆମେ ଶିଖିଥିଲୁ, ଆମ ପିଲାଙ୍କୁ ଶିଖଉଛୁ। ବର୍ତ୍ତମାନ ଯୁଗରେ ବର୍ତ୍ତମାନ 1900 ଆମର 96 ବ୍ୟାଚର ପିଲା ହେଉଛି ଏକ ସୁବର୍ଣ୍ଣ ଯୁଗର ପିଲା। ଏଇମାନଙ୍କଠାରୁ ଏ ଅନୁଷ୍ଠାନ ପୂର୍ବତନ ପିଢ଼ି, ବର୍ତ୍ତମାନ ପିଢ଼ି ଏବଂ ଆଗାମୀ ପିଢ଼ି ଏବଂ ଏ ଅଞ୍ଚଳ ମଧ୍ୟ କିଛି ଶିକ୍ଷା କରିବ। ଗୁରୁ ଛାତ୍ରଙ୍କର ପରମ୍ପରା ଏଇଭଳି ହେବା, ଏଇଭଳି ଉଚିତ, ଏଇଭଳି ହେବା ଉଚିତ। ମୁଁ ସେଇ ପିଲାମାନଙ୍କୁ ମୋର ଅନ୍ତର କୋଣରୁ ଆଶୀର୍ବାଦ ଜଣାଇ ମୋର ବକ୍ତବ୍ୟ ଏତିକି ରଖୁଛି।
ମୋ ନାଁ ରେଣୁକା ମହାପାତ୍ର। ମୁଁ ଏଇ କସର୍ଦା ମଧ୍ୟଗିରି ବିଦ୍ୟାଳୟର ଶିକ୍ଷକ ଥିଲି ଏବଂ ପରେ ପ୍ରଧାନ ଶିକ୍ଷୟିତ୍ରୀରୁ ଅବସର ନେଇଛି। ଆଜିର ଯେଉଁ ଗୁରୁ ଶିଷ୍ୟର ସମ୍ପର୍କ, ଏ ମହାମିଳନ ଦୀର୍ଘ 24 ବର୍ଷ ପରେ ଆଜି ଯେଉଁ ଖୁସି ଲାଗିଲା ଆମକୁ, ତାହା ମୁଁ କଳ୍ପନା କରିପାରୁନି। ସେ ପିଲାମାନଙ୍କର, ଛାତ୍ରଛାତ୍ରୀମାନଙ୍କର, ଟିକି ଟିକି ଛୁଆ ଆମର ଯିଏ ନାତି ନାତୁଣୀ ହେବେ, ସେମାନେ ଆସି ବି ଏଇ ଯେଉଁ ସ୍କୁଲ ପଡ଼ିଆରେ ଖେଳୁଛନ୍ତି, ବହୁତ ଆନନ୍ଦ ହେଉଛି। ଏବଂ ଏଇ ସମ୍ପର୍କ ଏମିତି ଆଗକୁ ରହିଥାଉ ଏବଂ ଏଇ ଗୁରୁ ଶିଷ୍ୟର ସମ୍ପର୍କ, ଗୁରୁ ପରମ୍ପରା ଅତି ପ୍ରାଚୀନ କାଳରୁ ଅଛି, କିନ୍ତୁ ଏଇ ଯେଉଁ ସମ୍ପର୍କ ଆଗକୁ ଆଗକୁ ରହିଥାଉ, ଉତ୍ତରୋତ୍ତର ପିଢ଼ି ଉନ୍ନତ କରୁ ଓ ଏମାନଙ୍କର ଆଜି ଯେଉଁ ପୂଜା ହେଲା, ସେମାନଙ୍କର ଭବିଷ୍ୟତ ମୁଁ ଉଜ୍ଜଳ କାମନା କରି ରହୁଛି। ସେମାନେ ଦୀର୍ଘଜୀବୀ ହୁଅନ୍ତୁ ଏବଂ ସେମାନଙ୍କର ପରିବାର ସୁଖ ଶାନ୍ତିରେ ହସ ଖୁସିରେ ଭରି ଉଠୁ, ଏହା ହିଁ ମୋର ଆଜିର କାମନା।
ଅବସରପ୍ରାପ୍ତ ସହକାରୀ ଶିକ୍ଷକ। ଆଜି ଯେଉଁ ଗୁରୁ ମିଳନ ପର୍ବ ହେଲା ଏବଂ ପିଲାମାନଙ୍କର ମଧ୍ୟ ବନ୍ଧୁ ମିଳନ ପର୍ବ ହେଲା, ସେ ଗୋଟେ ଭଲ ଦିନରେ, ବଡ଼ ଦିନରେ ଅନୁଷ୍ଠିତ ହେଇଛି। ତେଣୁ ଆମେମାନେ ଭାରି ଖୁସି ଏବଂ ଗର୍ବିତ। ଏବଂ ପୂର୍ବ ଏଇ ଯେଉଁ ଦେଖିଲ 26 ବର୍ଷର ଗୁରୁ ଶିଷ୍ୟ ସମ୍ପର୍କ ଏବେ ପ୍ରାୟ ନାହିଁ ଏବଂ ଶିକ୍ଷାଟାକୁ କେବଳ ବ୍ୟବସାୟିକ ଭିତ୍ତିରେ କରାଯାଇଛି। ସେତେବେଳେ ଆମେ 5000 7000 ଟଙ୍କା ଦରମା ପାଇକି ନିଷ୍ଠାପର ଭାବରେ ଶିକ୍ଷାଦାନ କରୁଥିଲୁ ବୋଲି ଆମେ ଅନୁଭବ କରୁଥିଲୁ। ଏବେ ସେଇ ଶିକ୍ଷକମାନଙ୍କର ଦରମା ଲକ୍ଷେ ପାଖାପାଖି ହେଲାଣି, କିନ୍ତୁ ଗୁରୁ ଶିଷ୍ୟଙ୍କର ଯେଉଁ ନିବିଡ଼ ସମ୍ପର୍କ, ପିତା ପୁତ୍ର ସମ୍ପର୍କ ପ୍ରାୟ ନାହିଁ କହିଲେ ଚଳିବ। ସବୁ ଗୁରୁ ସବୁ ଶିଷ୍ୟମାନଙ୍କୁ ଚିହ୍ନିନାହାନ୍ତି କିମ୍ବା ଶିଷ୍ୟମାନେ ମଧ୍ୟ ଗୁରୁମାନଙ୍କ ସହିତ କିଛି ଘନିଷ୍ଠତା ନାହିଁ।
ଆପଣ ବର୍ତ୍ତମାନ ପିଢ଼ିକି କ'ଣ କହିବାକୁ ଚାହୁଁଛନ୍ତି?
ବର୍ତ୍ତମାନ ପିଢ଼ି
ପିଢ଼ିକି।
ଗୋଟେ ଅଲଗା ଭାବରେ ଚାଲିଛି। ପରସ୍ପର ଯାହା ସହିତ ଯେଉଁ ପ୍ରକାର ସମ୍ପର୍କ ରହିବା କଥା ସେଇଟା ଟିକେ ତ୍ରୁଟି ବିଚ୍ୟୁତି ରହୁଛି ଏବଂ ସମ୍ପର୍କଟା ପୁରା ମଧୁର ସମ୍ପର୍କ କିମ୍ବା ପବିତ୍ର ସମ୍ପର୍କ ନହେଲା ଭଳିଆ ମୁଁ ଅନୁଭବ କରୁଛି।
ଧନ୍ୟବାଦ।
ସୂର୍ଯ୍ୟକାନ୍ତ ସ୍ୱାଇଁ, 1996 ମସିହାର ପିଲା। ଆମେ ଆଜି ସମସ୍ତେ ଆପଣ ବ୍ୟାନର ଦେଖିଥିବେ, ଆମ ଗୁରୁ ଶିଷ୍ୟ ମିଳନ। ଏଠି ସେତେବେଳ ଗୁରୁ ଶିଷ୍ୟ କେମିତି ପରମ୍ପରା ନେଇକି ପ୍ରଥମ ଶ୍ରେଣୀରୁ ବେଲ୍ ବାଜିକି ପ୍ରାର୍ଥନାରୁ ଆରମ୍ଭ କରି କେମିତି ସାର୍ମାନଙ୍କୁ ଭକ୍ତି କରାଯାଏ, କେମିତି କ୍ଲାସ୍ ନିଆଯାଏ, ସେ କଥା ଆମେ ବର୍ତ୍ତମାନ ପିଢ଼ିର ପିଲାମାନଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ପିଲାମାନେ ଆଜିକାଲି ଡିଜିଟାଲ ଯୁଗ ଛାଡ଼ି ପିଲାମାନଙ୍କୁ କେମିତି ସାର୍ମାନଙ୍କୁ ଭକ୍ତି କରାଯାଏ, ଆମେ ସମାଜକୁ ବାର୍ତ୍ତା ଦେବାକୁ ଚାହୁଁଛୁ। ଆଜି ଏ ବ୍ୟାଚ୍ ଫିଷ୍ଟ କେବେ କୁହାଯିବ ନା ଗୁରୁ ଶିଷ୍ୟ ମିଳନ। ଆପଣମାନେ ଦେଖୁଥିବେ ସବୁ ଗୁରୁମାନଙ୍କୁ ଆସିଛନ୍ତି, ସେତେବେଳର ଗୁରୁ ଆଜିକାର ଗୁରୁ ଆପଣମାନେ ଲକ୍ଷ୍ୟ କରୁଥିବେ। ଆମେ ସେଇ ଜିନିଷ ପରମ୍ପରାକୁ ଉଦ୍ଧୃତ କରିବାକୁ ଆଜି ପ୍ରୋଗ୍ରାମ କରିଛୁ।
ମୋ ନାଁ ରମେଶ ଚନ୍ଦ୍ର ମାଝୀ, 1996 ମସିହାର ଏ ସ୍କୁଲର ଛାତ୍ର ଥିଲି। ଆଜିର ହେଉଛି 25/12/2022ରେ ଦୀର୍ଘ 25 ବର୍ଷ ପରେ ଗୁରୁ ଶିଷ୍ୟଙ୍କ ମିଳନ ପର୍ବ ଆମେ ଏଠି ଆୟୋଜନ କରିଥିଲୁ। ସମସ୍ତ ଗୁରୁଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ଆମର ସବୁ ସହପାଠୀ ସହପାଠିନୀମାନଙ୍କୁ ନିମନ୍ତ୍ରଣ କରିଥିଲୁ। ଯାହା ଆୟୋଜିତ ସଭା କରି ଗୁରୁମାନଙ୍କୁ ଯଥାୋଚିତ ସମ୍ମାନ ପ୍ରଦାନ କରି ଆମେ ଆମର ବିଦାୟ ପର୍ବ ପାଳନ କରୁଛୁ।
ଆଗାମୀ ପିଢ଼ି ପାଇଁ କ'ଣ ବାର୍ତ୍ତା ରହିବ?
ଗୁରୁ ଶିଷ୍ୟ ପରମ୍ପରା ପିତାମାତା ଠାରୁ ବଡ଼, ଜଗନ୍ନାଥଙ୍କର ଆଶୀର୍ବାଦ ଠାରୁ ବି ବଡ଼ ଆଶୀର୍ବାଦ। ତାଙ୍କ ପ୍ରେରଣାରେ ଆମେ ଏତେ ବାଟ ଆଗେଇ ଚାଲୁଛୁ। ତାଙ୍କ ଶିକ୍ଷା ସମସ୍ତ ଗୁରୁ ସମସ୍ତେ, ମାନେ ଯିଏ ପାଠ ବିଦ୍ୟା ଶିଖେଇଲେ ଗୁରୁ, ମେକାନିକାଲ ଗୁରୁ, ସମସ୍ତ ଗୁରୁ ହେଉଛନ୍ତି ସର୍ବଶ୍ରେଷ୍ଠ। ଗୁରୁ ବିନା ଏ ସଂସାର ତିଳେ ସ୍ଥାନ ନାହିଁ। ଗୁରୁଙ୍କୁ ମାନେ ପୂଜା ଅର୍ଚ୍ଚନା କଲେ ଆମ ଜୀବନ ସାର୍ଥକ ହେବ, ଏହା ହିଁ ଯଥାର୍ଥ।